ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗୁଣାଧିପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ଆଲୋଚନା କରିବା ପାଇଁ ମନ ବଳେଇଛି। ଆଲୋଚନା କ'ଣ କରିବା? 2021, 2021 ମସିହାର ମୂଳାଙ୍କଟି ହେବ ବା ଯେଉଁ ଗୋଟିଏ ଅଙ୍କ ଏକତ୍ରୀକରଣ କଲେ ଆସୁଛି, ତା ଅଙ୍କର ସଂଖ୍ୟା ହେଉଛି 5। ଏହାର ଅଧିପତି ଗ୍ରହ ହେଲେ ବୁଧ। 2021 ମସିହା ପାଇଁ ବିଶେଷ କରି କେଉଁ ରାଶି, କେଉଁ ଲଗ୍ନ, କେଉଁ ମୂଳାଙ୍କ ପାଇଁ କିଭଳି ଶୁଭାଶୁଭ ଫଳ ପ୍ରଦାନ କରିବେ, ସେ ସମୟ ଏଇ ସମୟ ମଧ୍ୟରେ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବାକୁ ମନ ବଳେଇଛି। ଆମେ ଆଲୋଚନା ସରିଛି 1, 2, 3 ଏବଂ 4। ଏବେ ଆଲୋଚନା କରିବା 5। 5 ନକ୍ଷତ୍ର ବା 5 ତାରିଖର ଅଧିପତି ଗ୍ରହ ହେଲେ କିଏ ସେ ନା ବୁଧ। ମିଥୁନ କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। ଆପଣଙ୍କର ଯଦି ମିଥୁନ ରାଶି ବା କନ୍ୟା ରାଶି ହୋଇଥାଏ, ମିଥୁନ ଲଗ୍ନ କିମ୍ବା କନ୍ୟା ଲଗ୍ନ ଯଦି ହୋଇଥାଏ, ତେବେ ରାଶିଆଧିପତି ଲଗ୍ନାଧିପତି ବୁଧ ହୋଇଥିବା ହେତୁ ଆପଣଙ୍କର ମନର ପ୍ରଭାବ ବୁଧ, ଲଗ୍ନ କଲେ ସ୍ୱଭାବ ବୁଧ। ଯଦି ବୁଧବାର ସଂଯୋଗରେ ମଧ୍ୟ ଜନ୍ମ ଲାଭ କରିଥାନ୍ତି, ତାର ପ୍ରଭାବଟି ରହିବ ବୁଧ। କିମ୍ବା 5, 14, 23 ତାରିଖ ସଂଯୋଗରେ ଜନ୍ମ ତାରିଖ ହୋଇଥାନ୍ତି, ତା ମୂଳାଙ୍କ ହେବ ବୁଧ। କିମ୍ବା ବୁଧ ଦଶା କିମ୍ବା ବୁଧ ଅନ୍ତର୍ଦଶା ଚାଲୁଥାଏ, ତେବେ 2021 ମସିହା ପାଇଁ ଆପଣ ପାଇଁ 100କୁ 100 ଶୁଭ ଫଳ ଗ୍ରହଣ କରିବେ। 2021 ମସିହାର ଅଧିପତି ଗ୍ରହ ଯିଏ, ଆପଣଙ୍କ ରାଶି, ଲଗ୍ନ, ବାର, ତାରିଖ, ଦଶା ଯଦି ସେୟା ଚାଲୁଥାଏ, ତେବେ 100କୁ 100 ଶୁଭଫଳ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା 2021 ମସିହା ପାଇଁ 5 ମୂଳାଙ୍କ ସହିତ ମିଥୁନ କନ୍ୟା ରାଶି, ମିଥୁନ କନ୍ୟା ଲଗ୍ନ ଏବଂ ବୁଧଙ୍କର ନକ୍ଷତ୍ର ମଧ୍ୟ ରହିଅଛି, ତାହା ହେଉଛି 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ର ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି 100କୁ 100 ଶୁଭ ଫଳ ଗ୍ରହଣ କରିବେ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବ, ସାରେ, କିଭଳି ଆମେ ଅନୁଭବ କରିବୁ? ଦେଖନ୍ତୁ, ଆପଣଙ୍କ ଜୀବନରେ ଯେଉଁ ଘଟଣାମାନ ମସିହା ଘଟିଅଛି, ସେ ଯେକୌଣସି ମସିହାକୁ ଏକତ୍ରୀକରଣ ଦେଖିବେ, ଯଦି ମୂଳାଙ୍କଟି 5 ଆସୁଥାଏ, ସେ ସମୟରେ ଆପଣଙ୍କୁ କିଭଳି ଫଳଟି ଅନୁଭବ କରିଅଛନ୍ତି, ଏହାକୁ ପାଥେୟ କଲେ ଆପଣ ଅନୁଭବ କରିପାରିବେ 2021 ମସିହାରେ କିଭଳି ଫଳ ଦେବ। 2 ପଞ୍ଚା ଯଦି 10 ହେଲା, ଦୁଇକ ପଣିକା ଯଦି ଅତୀତ ହେଲା, ପାଞ୍ଚକ ପଣିକା ଆସିବା ସମୟରେ 5 ଦୁଗୁଣେ ଉତ୍ତର ଆସିବ 10। କାହିଁକି ନା ଏହା ଏକ ଗଣିତ। ୟାକୁ ବିଚାର ବିମର୍ଶ କରିବାକୁ ହେଲେ ୟାକୁ ଫଳିତ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେଲେ ଆପଣ ବୁଝିପାରନ୍ତି। ତେଣୁକରି 2021 ମସିହାର ମୂଳାଙ୍କ ଯେଭଳି 5, ସେଇଭଳି ଆପଣଙ୍କ ଜୀବନରେ ଦେଖିବେ କେଉଁ କେଉଁ ଅଙ୍କ ଆସୁଅଛି। 2020ର ମୂଳାଙ୍କ ହୋଇଥିଲା କେତେ? 4। 2020 ପୂର୍ବରୁ 2019ର ମୂଳାଙ୍କ କେତେ? 2 0 1 9। ତାହେଲେ 2 1 3, 9 3 12, 2 1 3, ଏଇଭଳି ମିଶ୍ରଣ କଲେ ଯେଉଁ ଅଙ୍କଟି ଆସୁଥାଏ, ସେ ଅଙ୍କର ଜନ୍ମ ତାରିଖ, ସେ ଅଙ୍କର ଅଧିପତି ଗ୍ରହ। ମୁଁ ଆଉଥରେ କହିଦେଲେ ବୁଝିପାରିବେ। 1ର ଅଧିପତି ହେଲେ ରବି, 2ର ଅଧିପତି ଚନ୍ଦ୍ର, 3ର ଅଧିପତି ହେଲେ ବୃହସ୍ପତି, 4ର ଅଧିପତି ରାହୁ, 5ର ଅଧିପତି ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି ହେଲେ କେତୁ, 8ର ଅଧିପତି ଶନି, 9ର ଅଧିପତି ହେଲେ ମଙ୍ଗଳ। ତାହେଲେ 1 ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ତେଣୁ ଏଇ ଯୋଉ 9ଟି ଅଙ୍କ ମୂଳାଙ୍କ ରହିଅଛି, ଆପଣଙ୍କ ଜନ୍ମ ତାରିଖ ସହିତ ସମ୍ବନ୍ଧାବଦ୍ଧ ଏବଂ ମସିହାର ସମାଜ ସମ୍ବନ୍ଧାବଦ୍ଧ ଯଦି ରହୁଅଛି, ତେବେ ଆପଣଙ୍କ ଜୀବନରେ ଘଟଣାମାନ ଉନ୍ନତି କି ଅବନତି ପ୍ରଥମେ ଆପଣ ଅନୁଭବକୁ ଆଣନ୍ତୁ। ତାପରେ 2021 ଶୁଭାଶୁଭ କ'ଣ ହେବ କି ନାହିଁ ଆପଣ ଅନୁଭବ କରିପାରିବେ। ଏବେ ବିଦାୟ ଦିଅନ୍ତୁ, ରହୁଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ସେୟାର କରିପାରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଲେ ସେଇ ମତାମତକୁ ପାଥେୟ କରି ମୁଁ ଆଗାମୀ ମଧ୍ୟରେ ଏଇଭଳି ଛୋଟ ଛୋଟ ଭିଡ଼ିଓ ଗୋଟେ କରିକି ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ଓ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।